ଆଜି ଆମେ ଅଛେ ଅଶୋକ ମହାପାତ୍ରଙ୍କର ପରିବାରରେ ଏବଂ ତାଙ୍କ ସୁପୁତ୍ର ଯିଏକି ସୋମନାଥ ବିଶ୍ୱବିଦ୍ୟାଳୟରେ ସଂସ୍କୃତରେ ବେଦରେ ଡିଗ୍ରୀ ହାସଲ କରିଛନ୍ତି ଏବଂ ଦୁଇ ଦୁଇ ଗୋଟି ଗୋଲ୍ଡ ମେଡ଼ାଲ ପାଇଛନ୍ତି ଏବଂ ସିଏ ହେଉଛନ୍ତି ଅଭିଳାଷ ମହାପାତ୍ର। ଏବଂ ତାଙ୍କର କୃତିତ୍ୱ ପାଇଁ ଆଜି ଭଞ୍ଜନଗରବାସୀ ଏବଂ ଓଡ଼ିଶା ଗର୍ବିତ। ଯେତେବେଳେ ସଂସ୍କୃତକୁ ଲୋକମାନେ ହେୟଜ୍ଞାନ କରୁଛନ୍ତି, ତାର ପ୍ରସାର ପ୍ରଚାର ହୋଇପାରୁନି, ସରକାର ମଧ୍ୟ କୌଣସି ପ୍ରକାର ଚେଷ୍ଟା କରୁନାହାନ୍ତି, ସେତେବେଳେ ଏଇ ଶିକ୍ଷିତ ଯୁବକ ଜଣକ ଓଡ଼ିଶା ବାହାରେ ଗୁଜୁରାଟରେ ଯାଇ ସେଠି ଡିଗ୍ରୀ ହାସଲ କରିବା, ଏହା ଭଞ୍ଜନଗର ପାଇଁ ଗୋଟେ ଗର୍ବର ବିଷୟ। ଏବଂ ଆଜି ଆମେ ତାଙ୍କ ପରିବାରରେ ପହଞ୍ଚୁଥିଲୁ ଏବଂ ତାଙ୍କୁ ଜାଣିବାକୁ ଚାହୁଁଥିଲୁ ଯେ ସିଏ ତାଙ୍କର ଯାତ୍ରା କିପରି ଥିଲା ଆଉ ତାଙ୍କର ଭବିଷ୍ୟତ କ'ଣ ଅଛି। ଆଜି ତାଙ୍କ ସହିତ ପାଇ, ତାଙ୍କ ସହିତ ତାଙ୍କର ଶିକ୍ଷକ ମଧ୍ୟ ଅଛନ୍ତି ଏବଂ ତାଙ୍କ ବାପା ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଏବଂ ପଚାରି ନେବା ଯେ କିପରି ହେବେ ତାଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ସାନ ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ ତ। ହଁ।
ମୋ ନାମ ଅଭିଳାଷ ମହାପାତ୍ର। ମୁଁ ମୋର ଦଶମ ଶ୍ରେଣୀ ଶ୍ରୀବତ୍ସ ଉଚ୍ଚ ବିଦ୍ୟାଳୟରେ ହୋଇଛି।
ଏ ସଂସ୍କୃତ ଶିକ୍ଷା ପ୍ରତି ଆପଣ କାହିଁକି ଆଗ୍ରହ ପ୍ରକାଶ କଲେ?
ବାପାଙ୍କର ଯେହେତୁ ସ୍ୱପ୍ନ ଥିଲା, ନବମ ଶ୍ରେଣୀରୁ ହିଁ ଆମେ ଚିନ୍ତା କରିଥିଲୁ ଯେ ମୁଁ ସଂସ୍କୃତରେ ପଢ଼ିବି ବୋଲି ମୁଁ ଚିନ୍ତା କରିଥିଲି ଏବଂ ବାପାଙ୍କର ମଧ୍ୟ ସ୍ୱପ୍ନ ଥିଲା। ସେଥିପାଇଁ ମୁଁ ସଂସ୍କୃତ ପାଇଁ ଆଗ୍ରହୀ ହେଲି ଏବଂ ଗୁରୁଜୀଙ୍କ ଆଶୀର୍ବାଦ କ୍ରମେ ମୁଁ ସଂସ୍କୃତ ପ୍ରତି ବେଶୀ ଆଗ୍ରହ ହେଲି।
ଏ ଯେଉଁ ଡିଗ୍ରୀ ପାଇଲେ, ଡିଗ୍ରୀ ପାଇଁ ଆପଣଙ୍କୁ କେତେ ଚେଷ୍ଟା କରିବାକୁ ପଡ଼ିଥିଲା ଆଉ କେମିତି ଆମର ଜର୍ଣ୍ଣି କିପରି ଥିଲା ସେ?
ମୁଁ 2017 ମସିହାରେ ଶ୍ରୀ ସୋମନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଜଏନ୍ କରିଥିଲି ସଂସ୍କୃତ ବେଦ ମୁଖ୍ୟ ବିଷୟରେ ଏବଂ ମୋର ଗୌଣ ବିଷୟ ବ୍ୟାକରଣ। ସେଠାରେ ଶାସ୍ତ୍ରୀ କକ୍ଷା ସମାପ୍ତ କରି ଆଚାର୍ଯ୍ୟ କକ୍ଷାରେ କମ୍ପିଟିସନ୍ ବହୁତ ହେଲେ ବି ଆମେ ରାତି ରାତି ଧରି ପାଠ ପଢ଼ୁ ଏବଂ ଗୁରୁଜୀଙ୍କର ଆଶୀର୍ବାଦ କ୍ରମେ ମୁଁ ଗୋଲ୍ଡ ମେଡ଼ାଲ ପାଇବା ପାଇଁ।
ଆଗାମୀ ଲକ୍ଷ୍ୟ କ'ଣ ଅଛି ସବୁ?
ମୁଁ ବର୍ତ୍ତମାନ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ, ରାଷ୍ଟ୍ରୀୟ ପାତ୍ରତା ପରୀକ୍ଷା ପାଇଁ ଚେଷ୍ଟା କରୁଅଛି ଏବଂ PhD ହେଉଛି ମୋର ମୁଖ୍ୟ ଲକ୍ଷ୍ୟ।
ଆମ ସହିତ ତାଙ୍କର ଜଣେ ଶିକ୍ଷକ ମଧ୍ୟ ଅଛନ୍ତି, ଯିଏକି ତାଙ୍କୁ ଶିକ୍ଷାଦାନ କରିଥିଲେ ସେ ବିଶ୍ୱବିଦ୍ୟାଳୟରେ ଏବଂ ସେ ବର୍ତ୍ତମାନ ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମଧ୍ୟ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି। ଏବଂ ପଚାରି ନେବା ଯେ ତାଙ୍କୁ ଏହିପରି ଜଣେ ଛାତ୍ର ପାଇ ସିଏ କେତେ ଗର୍ବିତ ଏବଂ ତାଙ୍କର ଶିକ୍ଷା ଯାତ୍ରା କେତେ କେତେ ପରିମାଣରେ ଥିଲା। ସାର୍, ଆପଣ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ। ବର୍ତ୍ତମାନ ମୁଁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପରିଷଦରେ ଅଧ୍ୟକ୍ଷ ଅର୍ଥାତ୍ ଚେୟାରମ୍ୟାନ୍ ଅଛି। ଆ ପୂର୍ବରୁ ମୁଁ ଶ୍ରୀ ସୋମନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପ୍ରଫେସର ରୂପରେ କାମ କରୁଥିଲି ଏବଂ ହଠାତ୍ ଗୋଟେ ଦିନ ସୋମନାଥ ମନ୍ଦିର ପରିଦର୍ଶନରେ ଉକ୍ତ ଛାତ୍ରଙ୍କର ବାପା ଯିଏ ଯାଇଥିଲେ, ତାଙ୍କ ପରିବାର ସହିତ ଯାଇଥିଲେ ଏବଂ ସେ ବିଶ୍ୱବିଦ୍ୟାଳୟକୁ ପରିଦର୍ଶନ ମଧ୍ୟ ଆସିଥିଲେ। ପରିଦର୍ଶନ ଆସିବା ଭିତରେ ସେ ଦେଖିଲେ ଯେ ଏଥିରେ ଜଣେ ଏତେ ଦୂରରେ ଗୁଜୁରାଟରେ ଜଣେ ଓଡ଼ିଆ ପ୍ରାଧ୍ୟାପକ ଅଛନ୍ତି। ତେଣୁ ଦେଖି ସେ ମୋର ପରିଚୟ ପଚାରିଥିଲେ ଏବଂ କହିଲେ ଯେ ଆମ ପୁଅକୁ ଆମେ ଏଠି ଛାଡ଼ିବାକୁ ଚାହୁଁଛୁ, ଛାଡ଼ିପାରିବୁ କି? ମୁଁ କହିଲି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ସବୁ ପ୍ରକାର ସୁବିଧା ଅଛି, ଆପଣ ଛାଡ଼ନ୍ତୁ। ଏବଂ ତାଙ୍କ ପୁଅକୁ ଛାଡ଼ିଲା ପରେ ତାଙ୍କ ପୁଅ 2017ରୁ ପ୍ରାୟ କଣ୍ଟିନ୍ୟୁଅସଲି ଆଜି ପର୍ଯ୍ୟନ୍ତ 22 ପର୍ଯ୍ୟନ୍ତ ସେଠି ପଢ଼ିଲେ। ଶାସ୍ତ୍ରୀ, ଆଚାର୍ଯ୍ୟ ଏବଂ କରି ବର୍ତ୍ତମାନ ସେଠାରେ ମଧ୍ୟ ସେ ଶିକ୍ଷାଦାନ କରୁଛନ୍ତି। ସେ ପାର୍ଟ ଟାଇମ୍ ଗେଷ୍ଟ ଫାକଲ୍ଟିରେ ବର୍ତ୍ତମାନ ସେ ଟିଚର୍ ଅଛନ୍ତି। ଏବଂ ବିଶେଷ କରି ବହୁତ ଖୁସିର ବିଷୟ ଯେ ସେଇଟା ବହୁତ କମ୍ପିଟିସନ୍ ଥିବା ସତ୍ତ୍ୱେ ବିଭିନ୍ନ ପ୍ରଦେଶରୁ ଛାତ୍ରମାନେ ପଢ଼ନ୍ତି। ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ, ଓଡ଼ିଶା ସବୁ ଛାତ୍ର ପଢ଼ିବା ସତ୍ତ୍ୱେ ମଧ୍ୟ ସମସ୍ତଙ୍କ ଭିତରେ ଇଏ ଗୋଲ୍ଡ ମେଡ଼ାଲ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଇଥିପାଇଁ ତାଙ୍କର ପରିଶ୍ରମ ଏବଂ ତାଙ୍କର ବାପା ମାଆଙ୍କର ସୁକୃତ ହିଁ ମୁଖ୍ୟ ମୁଁ ମନେ କରିବି। ଏବଂ ବିଶେଷ କରି ଯେ ଏତେ ଦୂରରେ ରହି ପାଠ ପଢ଼ିବା, ପରିବାର ଛାଡ଼ି ସଂସ୍କୃତ ମାଆର ସେବା କରିବା ସମସ୍ତଙ୍କ ଛାତ୍ରମାନଙ୍କ ଭାଗ୍ୟରେ ନଥାଏ। ସେଇମାନେ ହିଁ ପ୍ରକୃତରେ ସଂସ୍କୃତ ମାଆର ସେବା କରନ୍ତି, ଯେଉଁମାନେ ସଂସ୍କାରିତ ଏବଂ ଯେଉଁମାନେ ପରିବାର ସଂସ୍କାର। ତେଣୁ ଯିଏ ସଂସ୍କୃତ ପଢ଼େ, ସାଧାରଣତଃ ସେ ସଂସ୍କୃତ ହୋଇଥାଏ, ତାର ପରିମାର୍ଜିତ ହୋଇଥାଏ, ତାର ବୁଦ୍ଧି, ତାର ମନ, ତାର ବିବେକ ସଂସ୍କାରିତ ହୋଇଥାଏ। ତେଣୁ ଏଇଭଳି ଭାବରେ ସଂସ୍କାରିତ ଛାତ୍ର ଯିଏକି ଗୁଜୁରାଟ ପ୍ରାନ୍ତରେ ଯାଇକି ଦୁଇ ଦୁଇଟି ଗୋଲ୍ଡ ମେଡ଼ାଲିଷ୍ଟ ପାଇ ହେବା ଏବଂ ୟୁନିଭର୍ସିଟି ଟପର ହେବା, ସେଇଟା ଆମ ପାଇଁ, ବିଶେଷ କରି ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସିର ବିଷୟ। ବିଶେଷ କରି ଗଞ୍ଜାମବାସୀଙ୍କ ପାଇଁ ମଧ୍ୟ ଆଉ ଭଞ୍ଜନଗରବାସୀଙ୍କ ପାଇଁ ମଧ୍ୟ ଖୁସିର ବିଷୟ।